ତାପରେ ଡରିକି ଆଉ RRB clerk ଦେଲି। ମୋତେ ଲାଗିଲା ମୋର ହେବନି, ଏତେ ସ୍ପିଡ଼ ଦରକାର ଏଥିରେ ମୋର। ଆଉ ଡରରେ ଆଉ ମେନ୍ସଟା ବି ଯାହା ଦେଲି କିଛି ମାର୍କରେ ରହିଗଲା। ସେଥିଲାଗି ମୋତେ ଆଉ ଗୋଟେ ବର୍ଷ ଏକ୍ସଟ୍ରା ଲାଗିଗଲା, ମେନ୍ସ ବି ହେଲାନି। ଯେତେବେଳେ IBPS PO pre ହେଲା, କ୍ଲିୟର ହେଲା, ତ ମେନ୍ସ ହେଲାନି, ତାର ବି ମେନ୍ସ ହେଲାନି। ସେଇଠି ବି ମୁଁ ପୁରା ଭାଙ୍ଗି ପଡ଼ିଲି।
ଆଜି ବଣିକର ଆଉ ଗୋଟେ ସକ୍ସେସ୍ ଷ୍ଟୋରିରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପ୍ରିୟଙ୍କା ସାହୁ, ଯିଏକି RRB PO qualify କରିଛନ୍ତି ଏବଂ IBPS clerk exam ବି। ଘର ତାଙ୍କର ନିମାପଡ଼ା ଏବଂ ସେ ଜଷ୍ଟ 2 ବର୍ଷ ଭିତରେ ଗ୍ରାଜୁଏସନ୍ ସରିଲା ପରେ ପଢ଼ିକିରି ଦୁଇଟା ଚାକିରି ଅଲରେଡ଼ି ପାଇସାରିଲେଣି। ଆସନ୍ତୁ ଡିଟେଲରେ କଥା ହେବା। ସୋ କଂଗ୍ରାଚୁଲେସନ୍ ପ୍ରିୟଙ୍କା।
Thank you sir.
ଆମର ପଡ଼କାଷ୍ଟକୁ ସ୍ୱାଗତ। ଆଚ୍ଛା ପ୍ରିୟଙ୍କା, ଆପଣଙ୍କର ଘର କୋଉଠି?
ନିମାପଡ଼ା, ପ୍ରପର ନିମାପଡ଼ା ଆମ ଘର।
ନିମାପଡ଼ା ଏନ୍ଏସିରେ?
ଏନ୍ଏସିରେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବାପା, ମା, ମୁଁ, ମୋ ସାନ ଭାଇ।
ଓକେ, ବାପା କ'ଣ କରନ୍ତି?
IGD Women's College +2 department, psychology ଡିପାର୍ଟମେଣ୍ଟରେ ସେ ଆଟେଣ୍ଡାଣ୍ଟ ଅଛନ୍ତି।
ନିମାପଡ଼ାରେ ହିଁ ଚାକିରି କରିଛନ୍ତି। ମା?
ମା ହାଉସ୍ ୱାଇଫ୍।
ମା ହାଉସ୍ ୱାଇଫ୍। ସାନ ଭାଇ?
ସାନ ଭାଇ +2 ସାରିକି ଏବେ ନିଟ୍ ପାଇଁ ପ୍ରିପେୟାର କରୁଛି।
ଓକେ, ତ ଆପଣଙ୍କର ସ୍କୁଲିଂଟା କୋଉଠି?
ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସେଠି 10th ପର୍ଯ୍ୟନ୍ତ?
10th ପର୍ଯ୍ୟନ୍ତ।
10th କୋଉ ବର୍ଷ ସରିଲା?
2019।
କେତେ ପରସେଣ୍ଟ ଥିଲା 10thରେ?
80.33।
ଓକେ, ତାପରେ?
+2 regional residential college.
+2 science regional residential କଲେଜରେ 2022ରେ ସରିଲା?
21ରେ ସରିଲା।
21, 19ରେ 10th?
ଆଜ୍ଞା।
21ରେ, ଓକେ। କେତେ ପରସେଣ୍ଟ ରହିଲା +2?
କୋଭିଡ଼ ବ୍ୟାଚ୍ ଥିଲେ, ସେଥିଲାଗି 10th mark ହିସାବରେ ସେଇ ସେମ୍ ହିଁ ରହିଲା, ଟିକେ 81 ରହିଲା।
ଓକେ, ଆଉ +2 ସାଇନ୍ସରେ 81 is good, ବହୁତ ଭଲ ସ୍କୋର। ସୋ +2 ସାଇନ୍ସ ପରେ ପୁଣି କ'ଣ ରିଜନାଲ କଲେଜରେ ପଢ଼ୁଥିଲେ? ରିଜନାଲ ରେସିଡେନ୍ସିଆଲ କଲେଜ, ହଷ୍ଟେଲ ରହୁଥିଲେ ନା?
ନାଇଁ, ଡେ ସ୍କଲର ଥିଲି।
ଡେ ସ୍କଲର, ଘର ତ ପାଖ।
ଆଜ୍ଞା।
ଓକେ, କେମିତି ପଢ଼ା ହେଉଥିଲା ସେଠି କଲେଜ?
ଠିକ୍, ଭଲ ପଢ଼ା ହେଉଥିଲା। ଯେହେତୁ ମୁଁ ଗୋଟେ ବର୍ଷ ହିଁ ଯାଇଛି, ତ ସେ ବହୁତ ହିଁ ଭଲ ପଢ଼ା ହେଇଥିଲା। +2 ସେକେଣ୍ଡ ଇୟର୍ ଯାଇପାରି ନାହିଁ, କୋଭିଡ଼ ସକାଶେ ବନ୍ଦ ଥିଲା ସବୁଆଡ଼େ, ଲକଡାଉନ୍। ତ ଯାଇ ଗୋଟେ ବର୍ଷ ଯାଇଛି, ଭଲ ଥିଲା ସବୁ ପଢ଼ାପଢ଼ି ଭଲ।
ଓକେ, ତାପରେ +2 ସାଇନ୍ସ ପରେ କ'ଣ ପଢ଼ିଲେ?
ପ୍ଲସ୍ ଗୋଟେ ଆଟେମ୍ପ୍ଟ ଦେଇଥିଲି ନିଟ୍ର, କିନ୍ତୁ ଭଲ ସ୍କୋର୍ ବି ରହିଲାନି, ତ ଆଉ ଇଣ୍ଟରେଷ୍ଟ ବି ଆସିଲାନି। ଘରେ କିନ୍ତୁ କହିଲେ ପଢ଼ିବା ଲାଗି, ତ ମୁଁ +3 କରିଦେଲି। ନାଇଁ, ମୁଁ କମ୍ପିଟେଟିଭ୍ ଲାଇନ୍ରେ ଯିବି ବୋଲି +3 କରିଦେଲି। ଫିଜିକ୍ସ ଅନର୍ସ +3 କଲି।
+2 ସାଇନ୍ସ ଯେଉଁମାନେ ପଢ଼ନ୍ତି, ବିଶେଷ କରି ଗୋଟେ ଆଇଦର ଡାକ୍ତର ନହେଲେ ଇଞ୍ଜିନିୟର ହେବାର ଗୋଟେ ମାଇଣ୍ଡରେ ଥାଏ, ସ୍ପେସିଆଲି ସାଇନ୍ସ ଷ୍ଟୁଡେଣ୍ଟସ୍ଙ୍କର। ତ ପ୍ଲସ୍ ଘରେ ବି ସେଇ ଜିନିଷଟାକୁ ସମସ୍ତେ ଚାହାନ୍ତି।
ବାପାଙ୍କର ଇଚ୍ଛା ଥିଲା କି ନାଇଁ, ଡକ୍ଟର ହଉ ମୋ ଝିଅ ବୋଲି।
ଝିଅଟେ ଡକ୍ଟର ହଉ। ତ ତାପରେ କିଛି ଇୟର ଗ୍ୟାପ୍ ନାହିଁ, ମାନେ +2 ସାଇନ୍ସ ସରିଲା, ତାପରେ +3 ଆଡମିସନ୍ କଲେ। କୋଉଠି ଆଡମିସନ୍ କଲେ?
ମୋର ଲୋକାଲରେ ହିଁ ଆଇଜେ ଡିଗ୍ରୀ ଓମେନ୍ସ କଲେଜରେ ଆଡ଼ମିସନ୍ କଲି।
ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜ, ନିମାପଡ଼ାରେ, ଯୋଉଠି ବାପା ସର୍ଭିସ୍ କରୁଛନ୍ତି।
ଆଜ୍ଞା।
ଓକେ, ତ ଗ୍ରାଜୁଏସନ୍ ତାହେଲେ 2022, 21ରୁ?
21 ଷ୍ଟାର୍ଟ ହେଇଥିଲା।
21ରୁ ଷ୍ଟାର୍ଟ ହେଲା, 23ରେ ଗ୍ରାଜୁଏସନ୍, 24ରେ ଗ୍ରାଜୁଏସନ୍ ସରିଲା।
24। ଆଜ୍ଞା।
ତ ଗ୍ରାଜୁଏସନ୍ ଭିତରେ କ'ଣ ଥିଲା, ଭବିଷ୍ୟତକୁ ନେଇକି କ'ଣ ମାଇଣ୍ଡରେ ଚିନ୍ତାଧାରା ଥିଲା?
କମ୍ପିଟେଟିଭ୍ ଲାଇନ୍ରେ ହିଁ ଥିଲା, କିନ୍ତୁ ଲାଇନ୍ କ୍ଲିୟର୍ ନଥିଲା କି ମୁଁ କେଉଁ ଲାଇନ୍ରେ ଯିବି ବୋଲି। କିନ୍ତୁ ବାପା କହିଲେ କି ଦେଖ, ତୋତେ ଯେଉଁଟା ସୁବିଧା ହେଉଛି କି ତୁ ଯେଉଁଟା ପାରିପାରିବୁ, ତୋର ଯେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ମୁଁ ଦେଖିଲି ବ୍ୟାଙ୍କିଙ୍ଗରେ ମୋତେ ଟିକେ ଇଣ୍ଟରେଷ୍ଟ ଆସୁଛି, ସେଥିଲାଗି କମ୍ବୋ ନେଇଗଲି, କାରଣ SSC ବି ହେଇପାରିବ।
ନାଇଁ, ଏଇ ଯୋଉ ଗ୍ରାଜୁଏସନ୍ 3 ଇୟର, ତା ଭିତରେ କେବେ ମାଇଣ୍ଡକୁ ଆସିଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବି ବୋଲି?
ମୋ ମୁଣ୍ଡରେ ତ ସେମିତି କିଛି ନଥିଲା କି ମୁଁ ଜାଣି ବି ନଥିଲି ଯେ ଗ୍ରାଜୁଏସନ୍ ଭିତରେ ବି ପ୍ରିପାରେସନ୍ ହେଇପାରେ ବୋଲି। କିନ୍ତୁ ମୋତେ ଜଣେ ପଢ଼ଉଥିଲେ, ତାଙ୍କ ଭଉଣୀ ସଜେଷ୍ଟ କରିଥିଲେ କି ନାଇଁ, ତୁ ଗ୍ରାଜୁଏସନ୍ଟାକୁ ଗ୍ରାଜୁଏସନ୍ ସହିତ ବି ଟିକେ ୟୁଟିଲାଇଜ୍ କରିଦେ, ଯେଉଁଟା ତୋର ଅଛି ଗୋଲ୍, କମ୍ପିଟେଟିଭ୍ ହେଇପାରିବ। ତାପରେ ମୁଁ ଚିନ୍ତା କଲି କି ଥାର୍ଡ଼ ଇୟର୍ରୁ ହେଲେ ମୋତେ ଟିକେ ବେଟର୍ ହେବ। ତ ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ସରିଲା ପରେ ମୁଁ ବାନିକ୍ ଜଏନ୍ କରିଥିଲି।
ବଣିକ ବିଷୟରେ କେମିତି ଜାଣିଲେ?
ତାଙ୍କରିଠୁ ହିଁ ଜାଣିଲି। ସେ ମୁଁ ପଚାରିଥିଲି କି କେଉଁ ଇନଷ୍ଟିଚ୍ୟୁଟ୍ ବେଷ୍ଟ ହେବ, ସେ କହିଲେ ବାନିକ୍ ହିଁ ବର୍ତ୍ତମାନ ନମ୍ବର 1 ଅଛି, ତ ବାନିକ୍ ହିଁ ଯା, ଫ୍ୟାକଲ୍ଟି ବି ବହୁତ ଭଲ ଅଛନ୍ତି ସେଠି।
ଓକେ, ସୋ ଗ୍ରାଜୁଏସନ୍ ସରିବା ପୂର୍ବରୁ ଫିଫ୍ଥ ସେମିଷ୍ଟର ପରଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ।
ପରଠୁ
ତ ଅର୍ଲି ପ୍ରିପାରେସନ୍ କିଛି ଅସୁବିଧା ହେଲାନି ତାପରେ କଲେଜ ଏକ୍ଜାମକୁ ନେଇକରି?
ହଁ, ମୁଁ ଘର ଯେହେତୁ ପାଖ, ତ ମୁଁ ବେଳେବେଳେ ପରୀକ୍ଷା ଟାଇମ୍ରେ ଯିବା ଆସିବା କରିଛି। ଯେକୌଣସି କ୍ଲାସ୍ ଅର୍ଜେଣ୍ଟ ଥିଲେ ବି ମୁଁ ଯାଏ। ତ ସାର୍ ଟିକେ ସପୋର୍ଟିଭ୍ ଥିଲେ, ସେ ହେଲ୍ପ କରିଦିଅନ୍ତି ସବୁ ଜିନିଷ, ପ୍ରାକ୍ଟିକାଲ୍ ଏକ୍ଜାମ୍ ହଉ କି ନୋଟ୍ସରେ।
ଏକ୍ଜାମ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ ଟିକେ କହିଦେଉଥିଲେ।
ସୋ ବଣିକରେ ଏଠି କୋଚିଂ ଲଗଭଗ ୱାନ୍ ଇୟର୍, ବର୍ଷେ। ତ ପୁରା ବର୍ଷେ କଣ୍ଟିନ୍ୟୁ କରୁଥିଲେ କ୍ଲାସ୍?
ଆଜ୍ଞା, ପୁରା କଣ୍ଟିନ୍ୟୁ।
ତ କେମିତି ଥିଲା ପଢ଼ା ଜର୍ଣ୍ଣିଟା ବଣିକରେ?
ମୁଁ ତ କିଛି ବି ଜାଣିନଥିଲି କମ୍ପିଟେଟିଭ୍ ଏକ୍ଜାମ୍ କ'ଣ ନାହିଁ। ମୁଁ ଭାବିଲି ନାଇଁ, ବାନିକ ହିଁ ମୋତେ ଶିଖେଇବ ଫାଉଣ୍ଡେସନଟା। ତ ଏଠିକି ଆସିଲା ପରେ ଧୀରେ ଧୀରେ ପ୍ରଥମ 3 ମାସ ଟିକେ କଷ୍ଟ ହେଲା। ମୁଁ କିଛି ଜାଣିପାରୁନି, କ'ଣ କେଉଁଠି ପଢ଼ିବି, କରେଣ୍ଟ ଆଫେୟାର୍ସ କେଉଁଠୁ ସୋର୍ସ ଆଣିବି, ଇଂଲିଶ ଭୋକାବ କେଉଁଠୁ ପଢ଼ିବି। ତ ଫ୍ୟାକଲ୍ଟି ମାନେ ବହୁତ ହେଲ୍ପ କରିଛନ୍ତି। 3 ମାସ ପରେ ଜାଣି ଡାଉଟ୍ କ୍ଲିୟରିଂ ବୋଲି ବି ଜାଣିନଥିଲି କେଉଁଠି କେମିତି କ'ଣ ହେଉଛି। ତ ତପନ ସାର୍ଙ୍କ ଫାର୍ଷ୍ଟ କ୍ଲାସ୍ ଯାଇଥିଲି ଡାଉଟ୍ କ୍ଲିୟରିଂରେ, ସେ ଟିକେ କହିଲେ କି କେମିତି କ'ଣ ଇଂଲିଶ ପଢ଼ାଯିବ। ଫାଉଣ୍ଡେସନ୍ ଇଂଲିଶର ବେସିକ୍ ପୁରା ତପନ ସାର୍, ଆଉ ରିଜନିଂ ଗଣେଶ ସାର୍ ବି ପୁରା ଯେକୌଣସି ପଜଲ୍ ବି ଦିଏ, ସେ ସଲ୍ଭ କରିକି ଥୋଇଦେବେ। ସେ ତାଙ୍କ ଆପ୍ରୋଚଟା ମୋତେ ହେଲ୍ପ କରେ ଏକ୍ଜାମ୍ରେ, କାରଣ ମେନ୍ ସମସ୍ତେ ତ ପାଠ ପଢ଼ିଦେବେ, କିନ୍ତୁ ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ ତ କରିକି ବି ପାଇପାରିବେ ନା। ସେ ସେଇଟା ଦେଖେଇ ଶିଖେଇଥିଲେ। ଆଉ ତାପସ ସାର୍ ତ ଆମର ବ୍ୟାଙ୍କିଙ୍ଗ ଆୱାରନେସ୍ ବି ପଢ଼ଉଥିଲେ, କରେଣ୍ଟ ଆଫେୟାର୍ ବି ଆଉ ଫାଇନାନ୍ସିଆଲ୍ ଆୱାରନେସ୍। ସେ ଯେକୌଣସି କ୍ଲାସ୍ ଆସିବେ, ତିନିଟାକ ଯାକ ହିଁ ରିଭାଇଜ୍ କରିଦେବେ ପଚାରି ପଚାରିକା। ସେଇଟା ଟିକେ ବେସିକ୍ ଫାଉଣ୍ଡେସନ୍ ପୁରା ବନିକରୁ ହିଁ।
ଆଉ ମ୍ୟାଥମେଟିକ୍ସ?
ମ୍ୟାଥମେଟିକ୍ସ ମୁଁ ପଢ଼ିବା ଟାଇମ୍ରେ ଥିଲେ ପ୍ରୀତମ ସାର୍ ଥିଲେ। ସେ ପୁରା ସେ ଟିକେ ଷ୍ଟ୍ରିକ୍ଟ ଥାନ୍ତେ, ତାଙ୍କ ଇଏରେ ବି ଆମେ ପଢ଼ିଦେବୁ, କାଳେ କ'ଣ କହିଦେବେ। ତ ମ୍ୟାଥମେଟିକ୍ସ ସେ ବେସିକ୍ ପୁରା କ୍ଲିୟର୍ କରିଦେଇଥିଲେ।
ତ ଏଠି ପୁରା ବ୍ଲାଙ୍କ ହେଇକି ଆସିଥିଲେ, ଫାର୍ଷ୍ଟ 3 ମାସ ଭିତରେ ଜାଣିଗଲେ ଯେ କ'ଣ ସିଲାବସ୍, କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି। ତ ପଢ଼ାଟା କେମିତି ଥିଲା? ଲାଇକ୍ କିଛି ଟାଇମ୍ ଟେବୁଲ୍ କରିକି ତାକୁ ଫଲୋ କରୁଥିଲେ ନା ରାଣ୍ଡମଲି ପଢ଼ୁଥିଲେ?
ନାଇଁ, କ୍ଲାସ୍ରେ ଆମକୁ କହିଥିଲେ କି ଦିନକୁ 10 ଘଣ୍ଟା ଦିଅ ୱିଥ୍ କ୍ଲାସ୍ ଆୱାର। ତ କ୍ଲାସ୍ ମୋର 4 ଘଣ୍ଟା ଯାଏ ହେରି। ତ ମୁଁ ତାପରେ ଟ୍ରାଏ କରେ କି 6 ଘଣ୍ଟା ପଢ଼ିବି, କିନ୍ତୁ ସେ 6 ଘଣ୍ଟା ବି ମୁଁ ପଢ଼ିପାରେ ନା। 4 ଘଣ୍ଟା ବି ମୋ ପାଇଁ ମୋତେ ଲାଗେ କି ଏନଫ୍ ବୋଲି। ତାପରେ ଧୀରେ ଧୀରେ ଯେତେବେଳେ କ୍ଲାସ୍ ଟାଇମ୍ରେ ହିଁ ମୋର IBPS prelim clear ହେଲା, ତ ତାପରଠୁ ମୁଁ ମେନ୍ସ ପାଇଁ ଯେବେ ପଢ଼ିଲି, ମୁଁ ଦେଖିଲି ନାଇଁ, ମୁଁ ଏଫିସିଏଣ୍ଟଲି ଆହୁରି ବି ପଢ଼ିପାରୁଛି। 14 ଆୱାର ଯାଇକା ମୁଁ ବି ପଢ଼େଇ ପାରିଲି। ତାପରେ ଧୀରେ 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 ମୁଁ ଏଫିସିଏନ୍ସି ପୁରା ବଢ଼ିକି ଡେଲି 12 ଆୱାର, ଯାହା ବି ହେଇଯାଉ।
12 ଆୱାର?
12 ଆୱାର।
ଏଇଟା after coaching?
After coaching. ତାପରେ ଟାଇମ୍ ମୋତେ ମିଳିଲା, ତାପରେ ମୁଁ ସବୁ କିଛି ଜାଣି ସାରିଲାଣି, ମୋ ପାଖରେ ସବୁ ସୋର୍ସ ବି ଅଛି। ତ ତାପରେ ମୁଁ 12 ଆୱାର ଯେଉଁଦିନ ନ ହେଇ ବି ପାରିବ, କାରଣ ମୁଁ ବି ତ ଗୋଟେ ମଣିଷ, ସବୁଦିନ 12 ଆୱାର ଦେଇପାରିବି ନାହିଁ। ତ 4 ଆୱାର, କିନ୍ତୁ ମିନିମମ୍ ଟାର୍ଗେଟ୍ ମୁଁ ଫୁଲଫିଲ୍ କରିଦିଏ କି ଏତିକି ତ ବାଉଣ୍ଡ।
ତ ସେମିତି କିଛି ସ୍ପେସିଫିକ୍ ଟାଇମ୍ ଟେବୁଲ୍ ବନିଥିଲା ଯେ ମୁଁ ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିବି? ପ୍ରତ୍ୟେକ ଦିନ?
ସକାଳ 7ରୁ ରାତି 9 ଭିତରେ ବାସ୍ ମୋ ଖାଇବା ଆଉ ମୋ ନିତ୍ୟକର୍ମ, ତା ବାଦେ ପଢ଼ା ହିଁ ପଢ଼ା କେବଳ।
ଆଉ ସେକେଣ୍ଡ କାମ କିଛି ନାହିଁ। ଓକେ, ତ କେଉଁ ସବଜେକ୍ଟ ସବୁଠୁ ଫେଭରାଇଟ୍ ସବଜେକ୍ଟ ଥିଲା, ସହଜ ଲାଗୁଥିଲା?
ରିଜନିଂ ତ ଫାଷ୍ଟ ସହଜ ଲାଗିଲା, ତାପରେ ଧୀରେ ଧୀରେ ମ୍ୟାଥ୍ ବି ସହଜ ଲାଗିଲା। ମ୍ୟାଥ୍ ମୋର ଟିକେ ସ୍କୋରିଂ ମ୍ୟାଥ୍ ହିଁ ହେଲା।
Okay, English?
English ପ୍ରଥମେ ଭୁଲ ହେଉଥିଲା, ତାପରେ practice makes a man perfect, ତ ସେଇଟା ବି ଧୀରେ ଧୀରେ ସ୍କୋରିଂ ହେଲା, ଆକ୍ୟୁରେସି ରହିଲା ଇଂଲିଶରେ।
ଆରସି କେମିତି ପଢ଼ୁଥିଲେ?
ଆରସି ମୁଁ ଏଡିଟୋରିଆଲ ଫଲୋ କରେ। ଦ ହିନ୍ଦୁର ଏଡିଟୋରିଆଲ, ୟୁଟ୍ୟୁବରେ ବି ଆସେ ଯେଉଁ ତାଙ୍କର ଫଲୋ କରେ, ଡେଲି ଏଡିଟୋରିଆଲ କରେ।
ଆଉ ଏଇଟା ଯୋଉଟା ରହିଲା ଭୋକାବ୍ସ?
ଭୋକାବ ସେ ଏଡିଟୋରିଆଲ ହିଁ ଭୋକାବ ଆରସି।
ସେଇଠୁ କାଢ଼ି ବାହାର କରିଦିଅନ୍ତି।
ସବୁ କିଛି ହେଇଯାଏ ତାର ଭିତରେ।
ଓକେ, ଆଚ୍ଛା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିଥିଲେ?
ବାନିକର ମ୍ୟାଟେରିଆଲରେ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତାଙ୍କୁ ସାର୍ ମାନେ ଯେଉଁ କୁହନ୍ତି, ସେଇଗୁଡ଼ାକ ପ୍ରାକ୍ଟିସ୍ କରୁ। ଆଉ ସେଇ ସବୁରୁ ପ୍ରାକ୍ଟିସ୍ କରିକି ଡାଉଟ୍ ଯେଉଁ ବାହାରେ, ତ ଡାଉଟ୍ କ୍ଲିୟରିଂରେ ସାର୍ କ୍ଲିୟର କରିଦେଇଥାନ୍ତି।
ତ ବଣିକରୁ ତ ଗୋଟେ ମୋଟା ମୋଟା ବହି ମିଳିଥିବ, ଯୋଉଟା ଲାଷ୍ଟ 15 ଇୟରର IBPS PO, IBPS clerk, SBI ସବୁ ବହି ମିଳିଥିବ।
ମୋଟା
ପ୍ରିଭିୟସ୍ ଇୟର ସବୁ ଯାକ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଥିଲେ?
ସବୁ ଯାକ ମୁଁ ଯେତିକି ଯେଉଁ ପାର୍ଟ ସାର୍ କହିଲେ କି ନା, ଏ ଯେଉଁ ଏବେ ଏବେ ଯେଉଁ ନୂଆ ପ୍ୟାଟର୍ନ ଆସୁଛି ଧୀରେ ଧୀରେ, ସେଇଗୁଡ଼ାକ ହିଁ ସେ ମୋତେ ଯେଉଁଗୁଡ଼ାକ କହିଥିଲେ, ମୁଁ ସେଇଗୁଡ଼ାକ ହିଁ କରିଥିଲି।
ଓକେ, ଯେଉଁ ବଣିକରେ କ୍ଲାସ୍ କଲାବେଳେ ଆମର ଷ୍ଟଡି ମେଟେରିଆଲ ଗୋଟେ ଦିଆହେଉଛି କ୍ଲାସ୍ରେ, ତ ସେଥିରେ ଅଛି ଆସାଇନମେଣ୍ଟ 1, ଯେଉଁଟାକି କ୍ଲାସ୍ରେ ମୋଷ୍ଟଲି ସଲ୍ଭ ହୁଏ, 25ଟା କ୍ୱେଶ୍ଚନ୍, ଆସାଇନମେଣ୍ଟ 2 50ଟା କ୍ୱେଶ୍ଚନ୍, ଆସାଇନମେଣ୍ଟ 3 50ଟା କ୍ୱେଶ୍ଚନ୍। ତ ଏଇ ଆସାଇନମେଣ୍ଟ ଗୁଡ଼ାକ କରୁଥିଲେ ନିଜେ?
ଆଜ୍ଞା, ରିଜନିଂ ସାର୍, ଗଣେଶ ସାର୍ ସବୁ ସବୁ ଟପିକ୍ର କଭର୍ କରିଦିଅନ୍ତି। ତାଙ୍କ ବାଦ ତାଙ୍କର ବି ଷ୍ଟଡି ମ୍ୟାଟେରିଆଲ୍ ଥାଏ ଆଉ ବନିକ ବହିର ବି ସେମାନେ ସେ କଭର୍ କରିଦିଅନ୍ତି ସବୁ କିଛି।
ତ କେମିତି କରୁଥିଲେ? ଯଦି ଆଜି ଗୋଟେ ଟପିକ୍ ପଢ଼ା ହେଲା, ଧରନ୍ତୁ ଆଜି ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ହେଲା, ତ ଯାଇକି ଘରେ ସେଟାକୁ କେମିତି ପଢ଼ୁଥିଲେ?
ପ୍ରଫିଟ୍ ଆଣ୍ଡ ଲସ୍ର କନସେପ୍ଟ ବୁଝେଇଦେଲେ ସାର୍। ତାପରେ ଆସାଇନମେଣ୍ଟରେ ସେଇ କନସେପ୍ଟ ବେସ୍ଡର କ୍ୱେଶ୍ଚିନ୍ ଥିବ, ତ ସେଇ ଦିନ ଆଇଦର ପ୍ରାକ୍ଟିସ୍ କରିବି, ନହେଲେ ତା ପରଦିନ। ଆଉ ଯଦି 2 ଦିନ ଡେରି ହେଇଯାଉଛି, ସେ କନସେପ୍ଟ ଭୁଲିଯିବି ଆଉ ସେ କ୍ୱେଶ୍ଚିନ୍ ବି ସଲ୍ଭ ହେବନି, ପୁଣି କନଫ୍ୟୁଜନ୍ ହିଁ କନଫ୍ୟୁଜନ୍।
ତ ତାମାନେ ଯେଉଁ ଟପିକ୍ କ୍ଲାସ୍ରେ ପଢ଼ା ହେଉଥିଲା, ଇମିଡ଼ିଏଟଲି ଯାଇକିରି ଆମର ଯେଉଁ ଆଟଲିଷ୍ଟ ଆସାଇନମେଣ୍ଟ 1, 2, 3ରେ 125 କ୍ୱେଶ୍ଚନ୍ ଅଛି, ଗୋଟେ କ୍ଲାସ୍ ଟେଷ୍ଟ ବି ହୁଏ 25ଟା Question, show 150 question immediately କରିଦେଉଥିଲେ।
Immediately. class.
ଡାଉଟ୍ ବାହାରିଲେ?
ଡାଉଟ୍ କ୍ଲିୟରିଂ କ୍ଲାସ୍ ଥାଏ ରେଗୁଲାର ବେସିସ୍।
ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆସିକି ଡାଉଟ୍ କରୁଥିଲେ। ଅନଲାଇନ୍ ଟେଷ୍ଟ କେବେଠୁ ଷ୍ଟାର୍ଟ କଲେ?
ଟେଷ୍ଟ ସାର୍, ମୁଁ ଏପ୍ରିଲ ପରେ ଷ୍ଟାର୍ଟ କଲି ଧୀରେ ଧୀରେ, କାରଣ ମକ୍ର ତ ସବୁବେଳେ ଡର ଥାଏ କି କେତେ କ'ଣ ମାର୍କ ଆସିବ। ତ କୁହନ୍ତି ସାର୍ ମାନେ କି ସବୁ କିଛି ସାଇମଲ୍ଟାନିୟସଲି ହିଁ ନିଅ, ମକ୍ ହିଁ ମାର୍କ ଇନକ୍ରିଜ୍ କରିବ। ତପନ ସାର୍ ସବୁବେଳେ କୁହନ୍ତି, କିନ୍ତୁ ମୁଁ ଟିକେ ଡରିଯାଏ। ତ ମେ ଜୁନ୍ ଆଡ଼କୁ ମୁଁ ଷ୍ଟାର୍ଟ କଲି ଭଲସେ ମକ୍ ଦେବା।
ମାନେ କୋଚିଂ ନେବାର କେତେ, 6-8 ମାସ ପରେ?
ମୁଁ ନଭେମ୍ବରରେ ଜଏନ୍ କରିଥିଲି, ତ ମେ ଜୁନ୍ ଆଡ଼କୁ ଅଲମୋଷ୍ଟ 6 ମାସ ପରେ।
6 ମାସ ପରେ। ହଁ, 6 ମାସ ମାନେ ଗୋଟେ ସିଲାବସ୍ 50% କଭର ହେଇଯାଇଥିବ। ତାପରେ ମକ୍ ଟେଷ୍ଟ କେତେ ଆଜି ପର୍ଯ୍ୟନ୍ତ ଯଦି କୁହାଯିବ, ମାନେ କେମିତି, ହାଉ ରେଗୁଲାର ମକ୍ ଟେଷ୍ଟ ଦଉଥିଲ?
ପ୍ରିଲିମ୍ ଯେଉଁ ଯାଏଁ କ୍ଲିୟର ହେଇନଥିଲା, ମୁଁ ଡେଲି ଦୁଇଟା ଦୁଇଟା ପ୍ରିଲିମ୍ ଦେଇଦିଏ। ଯେଉଁ ଯେତେବେଳେ 100% କ୍ଲିୟର ହେଇଗଲା, ତ ସେବେଠୁ ମୁଁ ଦୁଇଟା ଦେଲି। ତାପରେ ପ୍ରିଲିମ୍ ପରେ ମେନ୍ର ଯେବେ କ୍ଲିୟର ନହେଲା, ତ ମେନ୍ର ପୁଣି ଦେବା ଆରମ୍ଭ କରିଲି। ଆଉ ଡେଲି ଗୋଟେ ଗୋଟେ ମେନ୍ସର ସେକ୍ସନାଲ୍ ହଉ, ଆଉ ୱିକଲି ଗୋଟେ ଫୁଲ୍ ମକ୍ ଦିଏ ମେନ୍ସର।
ଓକେ, ସୋ ଯଦି ଆମେ ନମ୍ବର ଅଫ୍ କ୍ୱେଶ୍ଚନ୍ କରିବା, କୋଚିଂ ପିରିୟଡ଼ରେ ଦିନକୁ କେତେଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିଲ?
ମ୍ୟାକ୍ସିମମ୍ ମୁଁ 100+ ବି ଯାଇଛି, ଆଉ ମିନିମମ୍ର 50+ ଥାଏ ପ୍ରତି ସବଜେକ୍ଟର।
ମାନେ ଡେଲି 50ରୁ 100 କ୍ୱେଶ୍ଚନ୍ ମଷ୍ଟ।
ମଷ୍ଟ।
ଆଉ କୋଚିଂ ସରିଲା ପରେ?
କୋଚିଂ ସରିଲା ପରେ ସେଇ କ୍ୱେଶ୍ଚିନ୍ ବି ଥାଏ, ଚେକ୍ଲିଷ୍ଟ ଗୁଡ଼ାକ ମୁଁ ଯେଉଁ ଥାଏ ଟେଲିଗ୍ରାମରୁ ରଖିଥାଏ। ତା ବାଦେ ମକ୍ ଗୁଡ଼ାକର ମୁଁ ଡେଲି ମକ୍ ଦୁଇଟା ତିନିଟା ଦେଲେ, ଆଉ ସେଥିରେ ତ ବହୁତ ସାରା କ୍ୱେଶ୍ଚିନ୍ ଆସିଯାଏ, ତ ସେଇଥିରେ ହିଁ।
ତ ଡେଲି ଦୁଇଟା ମକ୍ ଦଉଥିଲେ ଆଣ୍ଡ ପ୍ରାକ୍ଟିସ୍ ମିଶିଲେ ପାଖାପାଖି 500 question per day ପ୍ଲସ୍ ହେଇଯାଉଥିବ।
ଆଜ୍ଞା।
ଓକେ, ଫାଷ୍ଟ କୋଉ ଏକ୍ଜାମ୍ ଦେଇଥିଲେ?
ଫାଷ୍ଟ RRB PO ଦେଇଥିଲି 2024ରେ।
24ରେ ହେଲାନି?
ନା।
ତାପରେ?
ତାପରେ ଡରିକି ଆଉ RRB clerk ଦେଲି। ମୋତେ ଲାଗିଲା ମୋର ହବନି, ଏତେ ସ୍ପିଡ଼ ଦରକାର ଏଥିରେ, ମୋର ହବନି। ତାପରେ ପୁଣି ସାହସ ଜୁଟେଇ IBPS clerk ଦେଲି, ସେଥିରେ ବି ହେଲାନି। ତାପରେ IBPS PO ଦେଲି, ତାର ପ୍ରିଲିମ୍ ହେଇଗଲା। ତ ସେ ମୁଁ ସେ ଏ ଯେଉଁ ଡରରେ ଆଉ ମେନ୍ସଟା ବି ଯାହା ଦେଲି, କିଛି ମାର୍କରେ ରହିଗଲା। ସେତେବେଳେ ମୁଁ ମେନ୍ସ ପାଇଁ ପଢ଼ି ବି ନଥିଲି, କାରଣ ମୋତେ ଲାଗୁଥିଲା କି ଆଗ ପ୍ରିଲିମ୍ ହେଇଯାଉ, ତାପରେ ମେନ୍ସ ପାଇଁ ପଢ଼ିବି। କିନ୍ତୁ ସବୁବେଳେ ସାର୍ମାନେ କହି ଆସିଛନ୍ତି, ପ୍ରିଲିମ୍ ମେନ୍ସ ଦୁଇଟାକୁ ନେଇକି ଚାଲ। କିନ୍ତୁ ନା, ଆଗ ପ୍ରିଲିମ୍ ହେଇଯାଉ, ତାପରେ ମେନ୍ସ। ସେଇଟା ହିଁ ମୋର ଭୁଲ ଥିଲା। ସେଥିଲାଗି ମୋତେ ଆଉ ଗୋଟେ ବର୍ଷ ଏକ୍ସଟ୍ରା ଲାଗିଗଲା।
Okay, so RRB PO first exam ହେଲାନି, ତାପରେ IBPS PO Prelim ହେଲା, ମେନ୍ସ ହେଲାନି।
prelim. SBI clerk prelim ହେଲା, ପୁଣି ମେନ୍ସ ବି ହେଲାନି। ତାପରେ ଏଇଥରକ ସବୁ ଏକ୍ଜାମ୍ ଦେଲି, ସବୁର ପ୍ରି କ୍ଲିୟର ହେଇଛି SBI PO ଛାଡ଼ିକି। କିନ୍ତୁ ଏଇଟା RRB POର ମେନ୍ସ ସବୁ କ୍ଲିୟର ହେଲା, IBPS କ୍ଲର୍କର କ୍ଲିୟର ହେଲା।
IBPS clerk ହେଲା। ସୋ ଗୋଟେ ଲେଭେଲ ଥାଏ ଯେ ମାନେ ସବୁ ଷ୍ଟୁଡେଣ୍ଟଙ୍କର ଗୋଟେ ପଏଣ୍ଟ ଅଫ୍ ଥାଏ ଯେ ଏଇ ପଏଣ୍ଟ ଆଚିଭ୍ କରିଗଲେ ତାପରେ ଯାହା ଏକ୍ଜାମ୍ ଦେବେ ସେଟା ହେଇଯିବ।
ହେଇଯିବ।
ତ ଏଇ ଯୋଉ କୋଚିଂ ସରିଲା ପରେ ଘରେ ରହିକି ପଢୁଥିଲ ନା ଏଇଠି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ରହି।
ଭୁବନେଶ୍ୱର ରହିକିରି ହଷ୍ଟେଲରେ?
ଆଜ୍ଞା।
ସିଙ୍ଗଲ ରୁମ୍ ନା?
ନାଇଁ, 5 ସିଟେଡ୍ ବେଡ୍ ଥିଲା।
5 ସିଟେଡ୍ ବେଡ୍। ତ କିଛି ଡିଷ୍ଟର୍ବାନ୍ସ ହଷ୍ଟେଲରେ ହଉଥିଲା?
ଡିଷ୍ଟର୍ବାନ୍ସ ନା, ସେ ମୋ ରୁମମେଟ୍ ମାନେ ବହୁତ କୋଅପରେଟିଭ୍। ତାପରେ ସେ ମୁଁ ନେଗେଟିଭ୍ ହେଇଗଲେ ସେମାନେ ମୋତେ ପଜିଟିଭ୍ କରିଦିଅନ୍ତି, ତ କୌଣସି ଡିଷ୍ଟର୍ବାନ୍ସ ନଥାଏ। ଯେଝା ଆଉ ଜଣେ ଦୁଇ ଜଣ ପିଲା ଲାଇବ୍ରେରୀ ପଳାନ୍ତି, ତ ମୋତେ କୌଣସି ଡିଷ୍ଟର୍ବାନ୍ସ ହୁଏନି।
ତ କେବେ ଡିପ୍ରେସନ୍ ଫିଲ୍ ହେଇଛି, ନାଇଁ ମୋ ଦ୍ୱାରା ହେଇ ହବନି, ମୁଁ ପାରିବିନି, ଛାଡ଼ିଦେବି କୋଚିଂ କି ମାନେ ପ୍ରିପାରେସନ୍ ଛାଡ଼ିଦେବି?
ଆଜ୍ଞା, ଯେତେବେଳେ IBPS PO pre ହେଲା, କ୍ଲିୟର ହେଲା, ତ ମେନ୍ସ ହେଲାନି, ସେତେବେଳେ ବି ଡିମୋଟିଭେଟ୍ ଲାଗିଲା। ମୁଁ SBI clerk ବି ଦେଖିବା, ତାର ବି ତ ଅଛି, କିନ୍ତୁ ତାର ବି ମେନ୍ସ ହେଲାନି। ସେଇଠି ହିଁ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ହେଲେ ଆଉ ଦେବି, ଆଉ ଗୋଟେ ବର୍ଷ ଦେବି, ନ ହେବ ତାହେଲେ ଛାଡ଼ିଦେବି। ତାପରେ କିନ୍ତୁ ଭଗବାନଙ୍କ କୃପାରୁ ସେ ପରିଶ୍ରମ ମୋର ଲାଗି ରହିଲା, କନସିଷ୍ଟେନ୍ସି ରହିଲା, ପ୍ରାକ୍ଟିସ୍ ରହିଲା, ସବୁ କିଛି ରହିଲା, ତ ଏଇ ବର୍ଷ ହେଇଗଲା ଦୁଇଟା।
ଆମର ଯୋଉ ପିଲାମାନେ ବହୁତ ଜଣ କୋଚିଂ ନେଉଛନ୍ତି, ଇଭେନ୍ ବଣିକରେ କ୍ଲାସରେ ବି ଦେଖିଥିବ, ତମର ଷ୍ଟାର୍ଟିଂରୁ ବହୁତ ପିଲା ଥିବେ, ଏଣ୍ଡ ବେଳକୁ ବହୁତ ପିଲା ଡ୍ରପ୍ ହେଇଯାଇଥିବେ। ବହୁତ ପିଲାଙ୍କର ପେସେନ୍ସ ରହେନି କିମ୍ବା ଡରିଯାଆନ୍ତି। ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ଯେଉଁମାନେ କୋଚିଂ କଣ୍ଟିନ୍ୟୁ କରୁଛନ୍ତି କି ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ହେଇନି, ତ କ'ଣ ସଜେସନ୍ ଦେବାକୁ ଚାହିଁବେ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି?
ଯେଉଁମାନଙ୍କର ହେଇନି, ସେମାନଙ୍କ କନସିଷ୍ଟେନ୍ସି, ପ୍ରାକ୍ଟିସ୍ ମଷ୍ଟ। ଆଉ ଯେଉଁ ଗୋଟେ ଗୋଟେ ଦିନ ଥାଏ, ଏମିତି ଥାଏ କି ଆମକୁ ଇଚ୍ଛା ହୁଏନି ବିଲକୁଲ ପଢ଼ିବା ପାଇଁ, କିନ୍ତୁ ସେଇ ଦିନ ଗୁଡ଼ାକ ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଯଦି ସେଇ ଦିନ ଗୁଡ଼ାକରେ ଆମେ ଟିକେ ଲାଗିଯିବା, ପ୍ରିପେୟାର କରିଦେବା, ତ ସେଇଟା ହିଁ ଆମକୁ ଆଗକୁ ନେଇଯିବ। ସେଇଟା ହିଁ ତ ପରୀକ୍ଷା ଆମ ପାଇଁ କି ଇଚ୍ଛା ହୁଏନି, ଫିର୍ ବି ପଢ଼ିବା, କାହିଁକି ନା ଆମକୁ ଜବ୍ ଦରକାର ଯେହେତୁ। ଆଉ କନସିଷ୍ଟେନ୍ସି ଦରକାର। ତାପରେ ବେସିକ୍ ଫାଉଣ୍ଡେସନ୍ ପାଇଁ କ୍ଲାସ୍ ତ ନିହାତି ଆବଶ୍ୟକ, କୋଚିଂ ନିହାତି ଦରକାର। ଅନଲାଇନ୍ ହଉ କି ଅଫଲାଇନ୍ ହଉ, କୋଚିଂ ଦରକାର। କେହି ତ ଜଣେ ପଢ଼େଇଲେ ଆମେ ବୁଝିବୁ, କେହି ତ ଜଣେ ନିଜେ ବି ନିଜେ ଆମେ କେତେଟା ସୋର୍ସ ବି ଜାଣିଛୁ, ତ ଗୋଟେ ଇନଷ୍ଟିଚ୍ୟୁଟ୍ ତ ନିହାତି ଦରକାର ପଢ଼ିବା ଲାଗି।
ତାମାନେ ଏବେ କିଛି ଦିନ ପରେ ଗ୍ରାଜୁଏସନ୍ ଏକ୍ଜାମିନେସନ୍ସ ଅଛି, ତ ଯେଉଁମାନେ ଅଛନ୍ତି ଫାଇନାଲ ଇୟରରେ, ତାଙ୍କ ପାଇଁ କ'ଣ ସଜେସନ୍ ଦେବାକୁ ଚାହିଁବେ? ସେ କ'ଣ କରିବା ଦରକାର ଗ୍ରାଜୁଏସନ୍ ସରୁ ସରୁ?
ଯଦି ଭିଜନ୍ କ୍ଲିୟର ଅଛି କି ନାଇଁ, ମୋତେ କମ୍ପିଟେଟିଭରେ ଯିବାର ଅଛି, ତ ଗ୍ରାଜୁଏସନ୍ ସରୁ ସରୁ କାହିଁ ଯେ ଜଏନ୍ କରିଯିବାର ଅଛି ଏଇସବୁ ଲାଇନ୍ରେ।
ତ ଗୋଟେ ଅଫଲାଇନ୍ କୋଚିଂ ବେଟର ନା online coaching better?
Offline coaching ଏଥିପାଇଁ ବେଟର୍ ରହିବ କି ଫିଜିକାଲି ଆମେ ସାର୍ମାନଙ୍କ ସହିତ କଣ୍ଟାକ୍ଟ ରହିବ, ସେ ଆମକୁ ବି ଗାଇଡ଼ କରିପାରିବେ କି କେଉଁଠି କ'ଣ ଡାଉଟ୍ କ୍ଲିୟରିଂ। ଅନଲାଇନ୍ରେ ଟିକେ କଷ୍ଟ, ଯେଉଁଟାକି ଅଫଲାଇନ୍ରେ ବହୁତ ଇଏ। ମାନେ ମୋତେ ଡାଉଟ୍ କ୍ଲିୟରିଂ ଯେଉଁ ସେସନ୍ଟା ମିଳିଥିଲା ବନିକରେ, ସେଇଟା ହିଁ ମୋତେ ବୁଷ୍ଟ କରିଛି ପ୍ରିପାରେସନ୍। କନଫିଡେନ୍ସ ବି ସେଇଠୁ ହିଁ ଆସିଛି।
ତାମାନେ ଗୋଟେ ଷ୍ଟୁଡେଣ୍ଟ ଗ୍ରାଜୁଏସନ୍ ସରୁ ସରୁ ଇମିଡ଼ିଏଟଲି ଗୋଟେ ଅଫଲାଇନ୍ କୋଚିଂ ଥରଟେ ଆଟଲିଷ୍ଟ ନେବା କଥା।
ନେବା କଥା।
ଗୋଟେ ଲଙ୍ଗ ଟର୍ମ ଫଣ୍ଡାମେଣ୍ଟାଲ କୋଚିଂ ଥରେ ନେଇଗଲେ, ସିଲାବସକୁ ଭଲସେ ବୁଝିଗଲା, ପାଠ ଭଲସେ ଜାଣିଗଲା, ତାପରେ ଗଲା ଅନଲାଇନ୍ ପ୍ଲାଟଫର୍ମ ତ ବିଭିନ୍ନ ଆଜିକାଲି ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛି, ବହୁତ ଶସ୍ତାରେ ବହୁତ ସାରା ଟେଷ୍ଟ ବି ମିଳୁଛି।
ବୁଝିଗଲା।
ତ ସେଇଟା ପ୍ରାକ୍ଟିସ୍ କରି କରିକି ଦେଲେ ଦିନେ ନା ଦିନେ ଚାକିରି ହବ।
ହେଇ ହିଁ ହେଇ ହିଁ ଯିବ।
ଜର୍ଣ୍ଣିଟା କିନ୍ତୁ କଣ୍ଟିନ୍ୟୁ ହବା ଦରକାର ଯେପର୍ଯ୍ୟନ୍ତ ନ ହେଇଛି।
ନ ହେଇଛି।
ଯୋଉଟା କୁହାଯାଏ ନେଭର ଗିଭ୍ ଅପ୍, ଛାଡ଼ିବାର ନାହିଁ, ଚାକିରି ହବ। ମୁଁ ବି ଦେଖିଛି ମୋର ଲାଷ୍ଟ 15 ବର୍ଷ କ୍ୟାରିୟର ଭିତରେ ବହୁତ ଷ୍ଟୁଡେଣ୍ଟସ୍କୁ। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯୋଉଟାକି କୋଚିଂ ସରିବାର 6 ମାସ ପରେ, ବର୍ଷେ ପରେ ପ୍ରାୟ ହେଇଯାଏ, ଯୋଉଟାକି you are also lucky enough କି ତୁମର କୋଚିଂ ସରିବାର ବର୍ଷ ଭିତରେ ତୁମେ ଚାକିରି ପାଇଗଲ। କିଛି ପିଲାଙ୍କୁ 2 ବର୍ଷ, କାହାକୁ 3 ବର୍ଷ, କାହାକୁ 4 ବର୍ଷ। କିଛି ଦିନ ତଳେ ଗୋଟେ ଝିଅଟେ ଆସିଥିଲା, ସେ କୋଚିଂ ସରିବାର ପରେ 4 ଇୟର ସେ ସେଲ୍ଫ ଷ୍ଟଡି କରିକିରି ଏବେ ତାଙ୍କର ଚାକିରି ହେଲା। ସେ କୋଉଠି ନା କୋଉଠି ତାଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜିରେ ମିଷ୍ଟେକ୍ ଥିବ କି ସେତିକି ଏଫର୍ଟ ଦେଇନଥିବେ।
ପ୍ରୋବ୍ଲେମ୍ ବି କିଛି ଥାଇପାରେ।
ହଁ, ସେମିତି ବି କିଛି ଥାଇପାରେ। ବଟ୍ ଗୋଟେ ଜିନିଷ, ଯିଏ କଣ୍ଟିନ୍ୟୁ କରିବ ଯେ ନାଇଁ, ମୋର ଚାକିରି ହବା ଯାଏ, ଏବେ ତ ଗଭର୍ଣ୍ଣମେଣ୍ଟ ଏଜ୍ ଲିମିଟ୍ ବହୁତ ବଢ଼େଇ ଦେଇଛି। ତ ଏଜ୍ର ଆଉ କ୍ରାଇଟେରିଆ ନାହିଁ, ଏବେ ଖାଲି ପେସେନ୍ସ ରଖିକିରି ପ୍ରାକ୍ଟିସ୍ କରିବାର ଅଛି।
କରିବାର ଅଛି।
So if you don't mind, ତୁମର ଏବେ ଏଜ୍ କେତେ?
22 ଜଷ୍ଟ ହେଲା।
ଜଷ୍ଟ 22 ହେଲା। ସୋ 22 ବର୍ଷରେ ତୁମେ ଚାକିରି ପାଇଗଲଣି, ମାନେ ରିଟାୟାରମେଣ୍ଟ ଏଜ୍ ହେଉଛି 60, ତ ବହୁତ ପ୍ରମୋସନ୍ସ ମିଳିଯିବ। ସେମ୍ ଜାଗାରେ ଗୋଟେ ଷ୍ଟୁଡେଣ୍ଟ ଯଦି 25 ବର୍ଷରେ ଚାକିରି ପାଉଛି, କୋଉଠି ନା କୋଉଠି ଟିକେ ତାର
ସବୁ କିଛି।
3 ବର୍ଷ ସେ ଲୁଜ୍ କରିଗଲା, ଯେହେତୁ ଏକ୍ଜିଟ୍ ହେଉଛି 60 ଇୟର। ସୋ ସେଥିପାଇଁ ମୁଁ ବି ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହେ ଯେ ଟାଇମ୍ ୱେଷ୍ଟ ନ କରିକିରି ତୁମେ ଯେତେ ଅଧିକା ଏଫର୍ଟ ଦେବ, ସେତେ ଜଲ୍ଦି ଚାକିରି ମିଳିବ। ଧୀରେ ଧୀରେ ଦେବ, ତମ ଟାଇମଟା ଡିଲେ ହେଇଯିବ।
ସେଇ ଜିନିଷ ହିଁ ତ କରିବାର ଅଛି ଆମକୁ, ତ ଡେଲି ବେସିସ୍ରେ କରିବା, ଜଲ୍ଦି ପାଇବା।
Consistency is the key.
Key to success.
ଆଗକୁ କ'ଣ ପ୍ଲାନିଂ ଅଛି, ନା ଏଇଠି ହେଇଗଲା, RRB PO ଚାକିରି ଜଏନ୍ କରିକିରି ଲାଇଫ୍ ଏଇଠି ସେଟଲ୍?
ନାଇଁ, RRB PO ମୋର ଫାର୍ଷ୍ଟ ଷ୍ଟେପ୍ ଥିଲା, କିନ୍ତୁ ମୋର ମେନ୍ ଷ୍ଟେପ୍ ହେଉଛି UPSC ଲାଗି ସିଭିଲ୍ ସର୍ଭିସରେ ଯିବାର ଇଚ୍ଛା ଅଛି।
ସୋ ତାମାନେ ଏବେ ସିଭିଲ୍ ସର୍ଭିସ୍ ପାଇଁ ପଢ଼ାପଢ଼ି ଆରମ୍ଭ କରିବେ ନା କରିଛନ୍ତି?
ନାଇଁ, କରିସାରିଲାଣି।
ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଆପ୍ଲାଏ କରିଛନ୍ତି?
ନାଇଁ ସାର୍, କରିନି।
ତ ନେକ୍ସଟ ଇୟରକୁ ଦେବେ। ସୋ ତା ପାଇଁ ବି ଆମର ଏଇଠି ବଣିକ OAS IAS coaching ଆମର ଏଇଠି ଦିଆହେଉଛି ବଣିକରେ। ଆଣ୍ଡ ଯାହା ଗାଇଡାନ୍ସ ଦରକାର, ଇନକ୍ଲୁଡ଼ିଂ କ୍ଲାସରୁମ୍ଠୁ ନେଇକିରି test series, study material, doubt clearing, everything ଆମର ବଣିକ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇଟା open and free of cost. For you also that is a free of cost. Any time ଆସିକିରି ବଣିକରେ ଯିଏ ଥରେ ଆଡମିସନ୍ କଲା, ସେ ଚାକିରି ପାଇବା ପର୍ଯ୍ୟନ୍ତ ଆମେ ସପୋର୍ଟ ଦଉଛୁ ପୁରା।
ଆଜ୍ଞା ସାର୍, ସେଇଟା ତ ମୁଁ ଦେଖି ସାରିଲି, ଫିଜିକାଲି ସପୋର୍ଟ ମିଳିଛି ମୋତେ।
ଆଣ୍ଡ ମେନ୍ ଜିନିଷ ହେଲା ସେଇଟା, consistency is the key. ଜଣେ ଲାଗିଛି ମାନେ ଆଜି ନହେଲେ କାଲି ତାର ହବ।
ଆଜ୍ଞା, ଏଇଟା ମୋର ଟିକେ ଜଲ୍ଦି ହେଇଗଲା, ମାନେ ଗ୍ରାଜୁଏସନ୍ ପରେ ହେଇଗଲା। ତ କେହି ଜଣ, କେତେ ଜଣ ମୋତେ କହିଲେ ଭାଗ୍ୟ ତାର ଥିଲା, ହେଇଗଲା, କିନ୍ତୁ କେହି ପରିଶ୍ରମଟା ପାଖରୁ ଦେଖିନାହାନ୍ତି। ସମସ୍ତେ ଭାଗ୍ୟ ଉପରେ ଛାଡ଼ିଦେଲେ କି ହେଇଗଲା ବୋଲି।
ଲୋକଙ୍କର ତ କାମ ହେଲା କହିବା। ଯାହା କଲେ ବି ସିଏ ଗୋଟେ କ'ଣ ଗୋଟେ ଷ୍ଟେଟମେଣ୍ଟ ଦେବେ ଯିଏ। ହଁ, ଏକ୍ଜାକ୍ଟଲି, ଯୋଉ କାହାଣୀର ଜଣେ ସକ୍ସେସର ପଛପଟ ଯୋଉ କଷ୍ଟ, ପରିଶ୍ରମ, ଦୁଃଖ, ସେଇଟାକୁ
କେହି ଦେଖିଲେନି। ସେଇ ଯୋଉ demotivate time, negative thinking, over thinking, ସେଇଟା କେହି ଦେଖିଲେନି। ବାସ୍ ସମସ୍ତେ ଆଉଟକମ୍ଟା ହିଁ ଦେଖିବେ।
ସମସ୍ତେ ଭାବେ ହଁ, ତାର ଭାଗ୍ୟ। ଭାଗ୍ୟ ବଳରେ କେବେ ବି ହୁଏନି। କମ୍ପିଟିଟିଭ ଏକ୍ଜାମ ତ କେବେ ବି ନୁହେଁ। ମୁଁ କ୍ଲାସରେ ବି ପଚାରେ, ମୁଁ ଶୁଣିଛ ଯେ ଗାଁରେ କିଏ ଗୋଟେ ବାତରା ହେଇ ବୁଲୁଥିଲା, OAS form ପକେଇଦେଲା, ବାଇଚାନ୍ସ ତାର ପ୍ରିଲିମ୍ କ୍ଲିୟର ହେଲା, ମେନ୍ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା, ଆଜି OAS officer କି IAS officer, ଏମିତି କେବେ ଶୁଣିଛ? ନାଇଁ। ତ ସେଟା ପାଇଁ ବାଇଚାନ୍ସ କେବେ କମ୍ପିଟିଟିଭ ଏକ୍ଜାମିନେସନ ହୁଏନି। ପରିଶ୍ରମ କରିବାକୁ ପଡ଼େ, ଆଉ ଯିଏ ପରିଶ୍ରମ କରିବ ସେ ନିଶ୍ଚିନ୍ତ ପାଇବ। ବହୁ ଜଣ ବହୁତ ପ୍ରକାର ଭ୍ରମ ଧରିକିରି ବୁଲୁଛନ୍ତି କିଛି ଜଣ ଯେମିତି ତମେ ତ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରିରେ ଯାହା ଯେତେବେଳେ ରେଜଲ୍ଟ ବାହାରିବ, ଯିଏ ନ ପାଇଲା, ଏଠିକି ତ କାରବାର ହେଇଯାଉଛି, ବିକ୍ରି ହେଇଯାଉଛି। କିଛି ଦିନ ଆଗରୁ ଦେଖିଥିବ, ଗୋଟେ ବି ଚାଲିଥିଲା ଏଠି ଓଡ଼ିଶାରେ SI scam ନେଇକିରି ଯୋଉଟା ଚାଲିଥିଲା। ଆମର କିଛି ଷ୍ଟୁଡେଣ୍ଟ ଯୋଉମାନେ କି ସେ ଯୋଉ କିଛି ପିଲା ଧରା ହେଇଥିଲେ, ତା ଭିତରେ ସେମାନେ ଏକ୍ସ ଷ୍ଟୁଡେଣ୍ଟ ଥିଲେ, 5-6 ବର୍ଷ ଆଗରୁ ବଣିକରେ ପଢୁଥିଲେ, ତାକୁ ନେଇ ଗୋଟେ ବୋବାଲ ହେଇଥିଲା। ତ ସେଥିପାଇଁ ଚାକିରି ପାଇବାକୁ ହେଲେ ନିରନ୍ତର ପରିଶ୍ରମ ଦରକାର। ପ୍ରାକ୍ଟିସ ଡେଲି ନ କଲେ କେବେ ବି କ୍ଲିୟର ହବ ନାହିଁ। ତାକୁ ଯୋଉମାନେ ନ ପାଇକିରି ସେମାନେ ଭ୍ରମିତ କରିବାକୁ ଏସବୁ ଷ୍ଟେଟମେଣ୍ଟ ଦିଅନ୍ତି, ହଁ, ତା ଭାଗ୍ୟ ବଳରେ ପାଇଗଲା କି ବାଇଚାନ୍ସ ପାଇଗଲା କି କିଏ କୋଉଠି କିଣିଦେଲା, କ'ଣ ହେଲା।
If one person want the say he or she will find a way for success. If he don't find a person, if he or she don't want a success, they will give excuses all.
Yes, very true. ତ ଘରେ ବାପା ମା କେତେ ଖୁସି?
ସାର୍, ଖୁସି ଆଉ ମିଠା ବଣ୍ଟା ଚାଲିଛି ଆଉ ସରୁନି।
ଝିଲି।
ଆଉ ନିମାପଡ଼ାରେ ତ ଝିଲି।
ଆର୍ତ ସାହୁ ଝିଲି ବଣ୍ଟା ଚାଲିଛି।
ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚନ୍ ଆସିଥିଲା ନିମାପଡ଼ା ଝିଲି ପାଇଁ।
କ'ଣ ପଚାରିଥିଲେ?
ପଚାରିଲେ କି ନିମାପଡ଼ାରେ କ'ଣ ଗୋଟେ GI tag ପାଇଛ ବୋଲି ପାଇଛି। ମୁଁ କହିଲି, ନାଇଁ ସାର୍, ପାଇନି, କିନ୍ତୁ ପାଇବା ପାଇଁ ଲାଗିଛି। ପଚାରିଲେ ସେଟା କ'ଣ ବୋଲି, ସେଇଟା ଝିଲି ଥିଲା। ତ ମୋ ଲୋକାଲିଟି ମୋତେ ଟିକେ ସପୋର୍ଟ କରିଦେଲା ଇଣ୍ଟରଭ୍ୟୁ କ୍ୱେଶ୍ଚନରେ।
ଯାହା ହଉ, ବହୁତ ବଢିଆ। ସୋ ଯଦି ମୋରାଲ ଅଫ the story କହିବା ଆଜିର ପଡକାଷ୍ଟର, ତ ଗୋଟେ ହେଉଛି ଗ୍ରାଜୁଏସନ ସରୁ ସରୁ ଇମିଡିଏଟଲି ଗୋଟେ ଅଫଲାଇନ୍ କୋଚିଂ ନେବା ଦରକାର, ଏନି ଇନଷ୍ଟିଚ୍ୟୁଟ୍ ହଉ। ଗୋଟେ ପୁରା ଫଣ୍ଡାମେଣ୍ଟାଲ ଜଣେ କ୍ଲିୟର ହେବା ଦରକାର, ସିଲାବସକୁ ନେଇକରି ଏକଦମ କନଫିଡେଣ୍ଟ ହେବା ଦରକାର। ସେକେଣ୍ଡ ହେଉଛି ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍। ପ୍ରାକ୍ଟିସର କିଛି ଅଲ୍ଟରନେଟ୍ ନାହିଁ। ଥର୍ଡ ହେଉଛି କନସିଷ୍ଟେନ୍ସି। ଏମିତି ନୁହେଁ ଯେ ଦିନେ ଆମେ ବହୁତ 10 ଘଣ୍ଟା 15 ଘଣ୍ଟା ପଢ଼ିବା, ତାପରେ 5 ଦିନ ଶୋଇପଡ଼ିବା। Consistency is the key and never give up. ଯିଏ କଣ୍ଟିନ୍ୟୁ କଲା, ଆଜି ନହେଲେ କାଲି, ଦିନେ ନା ଦିନେ 100% ତାର ଚାକିରି ହେବ। ତ ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା। We wish all the best for your civil service journey. ମୁଁ ଭାବୁଛି ବହୁତ ଜଲ୍ଦି ତମେ ସିଭିଲ୍ ସର୍ଭିସ ଏକ୍ଜାମ କ୍ରାକ୍ କରିବ। ଆମେ ପୁଣି ଗୋଟେ ପଡକାଷ୍ଟ ଏମିତି ବସିକିରି ସୁଟ୍ କରିବା। Thank you so much.